ବାବା, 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 ଘରେ ଅଛ ବାର ଡାକ କଣ ଶୁଭୁନି? ଆସ ଆସ।
କାହିଁକି ଗର୍ଜନ କରୁଛ? ଆଜି ମୋ ଘରେ ନିଆଁ ଲାଗିଯାଇଛି।
ତମ ଘର ନିଆଁ ଲାଗିଲା, ମୋର କଣ ହେଇଗଲା? ମୋ ଛାତି ଭିତରେ ତମେ ନିଆଁ ଲଗେଇ ସାରିଲଣି ବାପା।
କଣ ହେଇଛି?
ବାପା, ତମେ କଣ କଲ ବାପା?
କଣ ହେଇଛି ଖୋଲି
କଣ ତମେ କାହିଁକି ଏ ବୁଦ୍ଧି ଧଇଲ?
କଣ କଥାଟା ଖୋଲିକି କହିଲ?
କଣ ଖୋଲି ବାପା?
ଆଉ ଚିଠି?
ନିଅ ପଢ। ପଢିଲେ ସବୁ ଜାଣିପାରିବ।
ଏବେ ମୋବାଇଲ ଦୁନିଆରେ ଏବେ ପୋଷ୍ଟ ଅଫିସ ବନ୍ଦ ହେଲାଣି, ଚିଠି କିଏ ଲେଖୁଛି?
ହେ ବାପା, ତମେ ପଢ ପଢ ବାପା।
ମୋର ପ୍ରିୟ ଜାମ୍ବ, ମୋ ସ୍ନେହ ନବ। ବେ ତୋତେ ତୋ ମା ତ 15 ବର୍ଷ ହେଲାଣି ମରିଗଲାଣି, ସ୍ନେହ କିଏ ଜଣେଇଲା ବେ?
ଏ ବାପା, ତମେ ଆଗକୁ ପଢ।
ମୋ ଧନ।
ଧନ, ହଁ, ତାପରେ?
ବେ ତୋ ମା ଆର ପାରିରୁ ଚିଠି ଲେଖିଛି କି?
ଏ ବାପା, ତମେ ପଢ କଣ ଲେଖା ହେଇଛି।
ମୋର ଶେଷ ପପି ନବ।
ବାସ୍, ବାସ୍।
ଇଏ ତୋରି ମା ତ ଆଉ। ଏ ପିଲାଟା ବେଳେ ତୁ ଯେତେବେଳେ ଅଝଟ ହଉ, ତୋ ମା କଣ କହେ?
କଣ କୁହେ?
ମୋ ଧନରେ ଗେଲରେ ଗୋଟେ ପପି ଦେ।
ଏ ବାପା, ମୁଁ ତମକୁ କହୁଛି ସମ୍ପୂର୍ଣ୍ଣ ଯାହା ଲେଖା ହେଇଛି ପଢ ତମେ।
ମୁଁ ବାଧ୍ୟ ହେଇ ତୁମ ଘର ଛାଡି ଚାଲି ଯାଉଛି।
ବାସ୍।
ସେ 15 ବର୍ଷ ହେଲା ମାଇକିନା ଯାଇନଥିଲା, ସେଇଥିପାଇଁ ରାତିରେ ବୋଧେ ଖୁଡ ଖାଡ କରୁଥିଲା।
ଏ ବାପା, ତମକୁ କହୁଛି ମୁଁ, ପଢ କଣ ଲେଖା ହେଇଛି।
କେତେ ଆଉ ସହିଥାନ୍ତି?
ହଁ।
କେମିତି ରହିଥାନ୍ତି?
ବାସ୍।
ବିନା ଚଢ଼ିରେ କେତେ ଆଡଜଷ୍ଟ କରିଥାନ୍ତି?
ବାପା।
ତମ ବାପା ମୋର ସବୁ ଚଢ଼ି ଚୋରି କରି ନେଇଗଲେ।
ବାପା।
କାଲି ରାତିରେ ଗୋଟେ ଜକି କମ୍ପାନୀ ଚଢ଼ି 700 ଟଙ୍କା ଦେଇ ଆଣିଥିଲି।
ହଁ।
ସକାଳୁକୁ ନାହିଁ, ସେଇଥିପାଇଁ ବାଧ୍ୟ ହେଇ ଘର ଛାଡ଼ି ଚାଲିଗଲି। ଇତି ତୁମର ଲଙ୍କିନୀ।
ଆଉ ତମେ କଣ କହୁଥିଲ? ଲଙ୍କିନୀ ଲଙ୍କିନୀ ଫେରିବ, ଲଙ୍କିନୀ ଆଉ ଫେରିବନି ବାପା, କେବଳ ତମରି ପାଇଁ।
ତା ମାନେ ତୁ କହୁଛୁ ସେ ଝିଅ ଛୁଆ ଚଢ଼ି ମୁଁ ଚୋରି କରି?
ମୁଁ କହିଲି ସେ କଥା? ହଁ।
ନା, ମୁଁ ଏତେ କଞ୍ଜୁସ, ଲେଡିଜ ଚଢ଼ି ଚୋରି କରି?
ନା, ତମେ ଚୋରି କରି ପିନ୍ଧିନ, ଲଙ୍କିନୀ ଚଢି ମୁଁ ପିନ୍ଧିଛି।
ତୁ କାହିଁକି ପିନ୍ଧିଲୁ?
କାଇଁ ପିନ୍ଧିଛି?
ହଁ।
ବାପା, ତମେ ହାଇକୋର୍ଟ ଓକିଲ, ତମ କତିରେ ଟଙ୍କା ନାହିଁ।
ସେଠୁ କଣ ହେଇଛି?
ତମେ ଗୋଟେ ଚଢ଼ି କିଣି ପାରିବନି, ତମେ ମୋରି ଚଢ଼ିକି ନେଇକି ପିନ୍ଧିବ। ତମେ ମୋ ଚଢ଼ି ପିନ୍ଧି ସାରିଲା ପରେ ମୁଁ ସେ ଚଢ଼ିକି ପିନ୍ଧିକି ପ୍ରୋଗ୍ରାମ କରିପାରୁଛି।
କାହିଁକି?
ମୋର ଭିଲିଆନ ପାର୍ଟ ଥିଲା, ସେ ଚଢ଼ି ପିନ୍ଧିଲା ବେଳକୁ ଯେମିତି ଲାଗିଲା ମୁଁ ଲେଡିଜଙ୍କ ସାୟା ପିନ୍ଧିଛି।
ଡୋର ବାନ୍ଧେଇଥାନ୍ତୁ।
ହେ ବାପା।
କଣ?
କାଲି ରାତିରେ।
କଣ ହେଇଛି? କଣ ହେଇଛି କାଲି ରାତିରେ?
କାଲି ରାତିରେ ଦେଖିଦେଇଛି ବାପା।
ବେ, ସିଏ ତୋ ଚଢ଼ି ଦେଖିଲା କେମିତି?
ତା ରୁମରେ ଦେଖିଛି।
ତୁ କାହିଁକି ସେଠି ଖୋଲୁଛୁ?
ବାପା, କେବଳ ସବୁ ତମରି ପାଇଁ।
ବେ, ମୁଁ ଏଇ ଜାମ୍ବ।
ବାପା।
ଆ ଭିତରେ ତୁ ଏତେ ସ୍ୱାର୍ଥପର ହେଇଗଲୁ, ଏତେ ବେଇମାନ ହେଇଗଲୁ।
ମୁଁ ସ୍ୱାର୍ଥପର? ମୁଁ ବେଇମାନ?
ତୁ ଏ କଥା କହିଲା ବେଳକୁ ମୋ ଛାତି ଫାଟିକି 96 ଖଣ୍ଡ ହେଇଯାଉଛି।
ମୋ ଛାତି ଫାଟିଗଲାଣି ବାପା, ତମ ଛାତି ବି ଫାଟି ଯାଉ।
ତୁ ଆ ଭିତରେ ଏତେ ବଦଳି ଯାଇଛୁ। ଏଇ ଏଡ଼ିକି ବକଟେ ହେଇଥିଲୁ,
ହେ ବାପା, ମୋ ଆଗରେ ତମେ କାନ୍ଦ ନାହିଁ ବାପା।
ଠୁକୁ ଠୁକୁ ହେଇ ଚାଲୁଥିଲୁ।
ବାପା।
ତୋ ଏଡ଼ିକି ପାଦ ମୋ 7 ନମ୍ବର ଜୋତାରେ ଧରୁଥିଲା, ଆଜି ଏତେ ବଡ଼ ଚଡ଼ିରେ ତୋ ଏଡ଼ିକିଟା ଆଡଜଷ୍ଟ କରିପାରୁନୁ।
ହଁ। ବାପା, ବାପା, ତମେ ପିଲାବେଳେ ଯୋଉ ଜିନିଷ ଦେଖିଥିଲ, ଏବେ ସେ ଜିନିଷ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ତମେ ଚାହିଁଲେ ବି ଦେଖିପାରିବେ ନାହିଁ, ମୁଁ ତମକୁ ଦେଖେଇ ପାରିବି ନାହିଁ ବାପା, କେବଳ ତମରି ପାଇଁ।
ବେ, ମୁଁ ମତେ
ତମେ ମୋ ଚଢ଼ି ନେଇକି ପିନ୍ଧିବ, ମୁଁ ଲଙ୍କିନୀ ଚଢ଼ି ପିନ୍ଧିଲି, ଲଙ୍କିନୀ ଘର ଛାଡ଼ି ଚାଲିଗଲା, ଆଉ ଫେରିବନି। ଲଙ୍କିନୀ, ତମେ କୋଉଠି ଅଛ? ମୋ ପାଖକୁ ଫେରି ଆସ ଲଙ୍କିନୀ, ଲଙ୍କିନୀ,
କାହିଁକି?
ଜାମ୍ବ!
ଲଙ୍କିନୀ, ଲଙ୍କିନୀ।
ये पगला है, समझाने से समझे ना।
ଏ ଲଙ୍କିନୀ, ଏ ତମେ କୁଆଡ଼େ ଚାଲି ଯାଇଥିଲ? ତମେ କେବେ ଚିନ୍ତା କରିଛ ତମକୁ ଛାଡ଼ିକି ମୁଁ ବଞ୍ଚିବି କେମିତି?
ମୁଁ ଜାଣେ ଜାମ୍ବ, ତମେ ମତେ ଛାଡି ବଞ୍ଚି ପାରିବନି। ମୁଁ ଯଦି ତମକୁ ଛାଡି ଚାଲିଯିବି, ତମ ହୃଦୟକୁ ବହୁତ କଷ୍ଟ ହବ।
ନା, ମୋ ହୃଦୟକୁ କଷ୍ଟ ହବ ନାହିଁ, ତମେ ଚାଲିଗଲେ ମୋ ହସ୍ତକୁ କଷ୍ଟ ହବ। ମତେ କଥା ଦିଅ, ଆଉ କେବେ ଛାଡ଼ି ଯିବ ନାହିଁ।
କଥା ଦେଲି, ତମକୁ ଛାଡି ମୁଁ କେବେ ବି ଯିବିନି।
ଲଙ୍କିନୀ।
ଏ ଶଳା, ମୁଁ ଏଠି ବୋପା ଛିଡ଼ା ହେଇଛି, ହାଇକୋର୍ଟ ଆଡଭୋକେଟ କୁମ୍ଭକର୍ଣ୍ଣ ଘଡ଼େଇ ଛିଡ଼ା ହେଇଛି। ତୁ କଣ ମୋ ପୁଅକୁ ସ୍ୱାମୀ ଭଳିଆ କୁଣ୍ଢେଇ ପକଉଛୁ ବେ? ତାକୁ ସ୍ୱାମୀ ଭଳିଆ ବ୍ୟବହାର କଣ କରୁଛୁ ବେ?
ସ୍ୱାମୀ ଭଳି ଆଉ କଲେ କଣ ହବ? କଲେ କଣ ତାର କରିବ?
ବେ, ଏବେ ଏମିତି ଦଫା ଲଗେଇବି, ମରିବା ପର୍ଯ୍ୟନ୍ତ କେସ୍ ଛାଡ଼ିବ ନାହିଁ।
ବାପା।
ହଁ।
ଏଇ ଜାମ୍ବ,
କଣ?
ଦେଖୁଛ ତମ ବାପା କଣ କହୁଛନ୍ତି?
ମୋ ବାପା କଥା କାହିଁ ଶୁଣୁଛ? କାହିଁ ଗୋଟେ ମୋ ବାପା କଥା ଶୁଣୁଛ?
ଓକିଲ ଦେଖୁଛନ୍ତି ସେ କୋର୍ଟରେ। ଏଇଟା ମୋ ଘର, ମୋ ଘର।
ଏଇଟା ତମ ଘର? ତମ ଘର ମାନେ ମୋ ଘର। ମୁଁ ଏଇଠି ରହିବି।
ଲଙ୍କିନୀ,
ତୋ ମନକୁ ଏଇଠି ରହିବୁ ଆଉ ତା ଘର ଆଉ।
ଏଇଟା ଜାମ୍ବ ଘର। ସବୁଦିନ ରାତିରେ ସେ ମୋ ରୁମକୁ ଯାଆନ୍ତି, ଚଡ଼ି ଛାଡ଼ି ଦେଇକି ଆସନ୍ତି। ମୁଁ ତା ସଫା କରି ଆଇରନ୍ କରି ରଖେ। ମୁଁ ଏଇଠି ରହିବି।
କଣ ହେଲା?
ବାସ୍, ତମେ ଏଇଠି ରହିବ।
ତମେ ସେତେବେଳେ ମନା କରିଥିଲ ବୋଲି ମୁଁ ଚାଲି ଯାଇଥିଲି।
ହଁ।
ମୋ ମନ ମାନିଲାନି। ଆଜି ସକାଳୁ ବ୍ୟାଗ୍ ଖୋଲିଲି ତ ଗୋଟେ ପାଇଲି।
ଏଇ, ତମେ ପାଇଛ ସେ ଫୁଟା ଚଡ଼ିଟା?
ପାଇଛି।
ତମେ ମୋର ପାଇଛ ବାପା। ଦେଖ ଦେଖ, କେତେ ମାତ୍ରାରେ ଲଙ୍କିନୀ ମତେ ଭଲ ପାଏ।
ହଁ, ମୁଁ ଦେଖୁଛି ବା।
ଦେଖ
ତୋ ଫୁଟା ଚଢ଼ିକି ସଫା କରି ଆଇରନ୍ କରି ରଖୁଛି ନା।
ଦେଖ ବାପା।
ତୋତେ ନବେ ମୋ ଟଙ୍କା ଧନ ସମ୍ପତ୍ତି କୋଠାକୁ ସିଏ ଭଲ ପାଉଛି।
ଆଉ ହେ ବାପା, ତମେ ଚୋର ଡକାୟତ ସହିତ ମିଶି ତମେ ବି ଦୋ ନମ୍ବର ହେଇଗଲଣି।
କଣ ହେଲା?
ମୁଁ ଯୋଉ ଲକ୍ଷ୍ୟରେ, ମୁଁ ଯୋଉ ଦୃଷ୍ଟିରେ ଲଙ୍କିନୀ ଦେଖୁଛି, ତମେ ସେଇ ଆଖିରେ ଥରେ ଦେଖ।
ମୁଁ ଦେଖିବି ତୋତେ ତେଜପୁତ୍ର କରିସାରିଲା ପରେ ଦେଖିବି କେତେ ସେ ଚଡ଼ି ଧୋଇକି ଆଇରନ୍ କରି ଶୁଖେଇକି ରଖିବ। ଦେଖିବି, ଟଙ୍କାଟିଏ ଦେବି ନାହିଁ।
ମତେ ତେଜପୁତ୍ର କରିବ, ତେଜପୁତ୍ର କରିବ।
ଏବେ ଏଉଠୁ ତେଜପୁତ୍ର।
ଲଙ୍କିନୀ ପାଇଁ ମତେ ତେଜପୁତ୍ର କରିବ।
ହଁ,
ଲଙ୍କିନୀ, I M ସରି, ତମେ ଏବେ ଆସିପାର।
ଏ ଜାମ୍ବ, ତମେ ଏମିତି କହିପାରୁଛ?
ବାହାର କର ତାକୁ,
ଆଉ ତମ ପାଇଁ କଣ ମୁଁ ଭିକ ମାଗିବି?
ଭିକ ମଗେଇଦେବି।
ଗୋ ଆଉଟ୍।
ହଁ,
ଏହାପରେ ତମେ ଠିଆ ହବ ବାଧ୍ୟ ହେଇକି ମୁଁ ତମକୁ ଓଡ଼ିଆରେ ଖରାପ ଭାଷାରେ ଶୋଧିବାକୁ ଚେଷ୍ଟା କରିବି।
ଆଉ ମୋ ଜିନିଷ ମତେ ଫେରାଅ।
ଆଉ ମୋ ଜିନିଷ, ୟେସ୍, ଶୀଘ୍ର ଦିଅ।
ସତରେ ନେଇଯିବ? ଦଉଛି।
ଏ କି ଜିନିଷ ଭାଇ?
ଏଇ ନିଅ।
ପ୍ରେମିକା ଫେରେଇଲା ପୁରୁଣା ଚଢ଼ି।
दिल दीवाना बिन सजना के माने ना, ये पगला है समझाने से समझे ना।
ଓ କଣ ଯେ ହଉଛି ଚଢ଼ି ପାଇଁ?
ଏଇ, ଆଉ ମୋର ମତେ ଫେରାଅ।
ଏବେ ତମକୁ ତ ଜିନିଷ ଫେରେଇ ଦଉଛି।
ହଁ?
ଏଠି ମୋ ବାପା ଅଛନ୍ତି, ଚାଲ ଆମ ରୁମକୁ ଯିବା। ମୋ ରୁମରେ କବାଟ ବନ୍ଦ କରିକି ତମ ଜିନିଷ ତମ ହାତରେ ମୁଁ ଧରେଇ ଦେବି।
କି ଚଢ଼ି ପ୍ରେମ ଭାଇ! ମୋ ଜନ୍ମରୁ ଏମିତି ଚଢ଼ି ପ୍ରେମ ଦେଖି ନାହିଁ। ସେ ଚଢ଼ିରେ କ'ଣ ସୁନା ନାଗିଛି କି? କ'ଣ କହିଲା? ଘର ଭିତରେ କବାଟ ଦେଇକି ଖୋଲିକି ଦବ। ବେ ମତେ ଏ ଦି ଜଣ ଭେଣ୍ଡିଆ କଲେ ନାହିଁ ତ।
ନମସ୍କାର।
ଦୁନିଆରେ ଏବେ ପୋଷ୍ଟ ଅଫିସ ବନ୍ଦ ହେଲାଣି, ଚିଠି କିଏ ଲେଖୁଛି?
ହେ ବାପା, ତମେ ପଢ ପଢ ବାପା।
ମୋର ପ୍ରିୟ ଜାମ୍ବ, ମୋ ସ୍ନେହ ନବ। ବେ ତୋତେ ତୋ ମା ତ 15 ବର୍ଷ ହେଲାଣି ମରିଗଲାଣି, ସ୍ନେହ କିଏ ଜଣେଇଲା ବେ?
ଏ ବାପା, ତମେ ଆଗକୁ ପଢ।
ମୋ ଧନ।
ଧନ, ହଁ, ତାପରେ?
ବେ ତୋ ମା ଆର ପାରିରୁ ଚିଠି ଲେଖିଛି କି?
ଏ ବାପା, ତମେ ପଢ କଣ ଲେଖା ହେଇଛି।
ମୋର ଶେଷ ପପି ନବ।
ବାସ୍ ବାସ୍।
ଇଏ ତୋରି ମା ତ ଆଉ। ଏ ପିଲାଟା ବେଳେ ତୁ ଯେତେବେଳେ ଅଝଟ ହଉ, ତୋ ମା କ'ଣ କହେ?
କଣ କୁହେ?
ମୋ ଧନରେ ଗେଲରେ ଗୋଟେ ପପି ଦେ କହେ ନା।
ଏ ବାପା, ମୁଁ ତମକୁ କହୁଛି ସମ୍ପୂର୍ଣ୍ଣ ଯାହା ଲେଖା ହେଇଛି ପଢ ତମେ।
ମୁଁ ବାଧ୍ୟ ହେଇ ତୁମ ଘର ଛାଡ଼ି ଚାଲି ଯାଉଛି।
ବାସ୍।
ସେ 15 ବର୍ଷ ହେଲା ମାଇକିନା ଯାଇନଥିଲା, ସେଇଥିପାଇଁ ରାତିରେ ବୋଧେ ଖୁଡ଼ ଖାଡ଼ କରୁଥିଲା।
ଏ ବାପା, ତମକୁ କହୁଛି ମୁଁ, ପଢ କଣ ଲେଖା ହେଇଛି।
କେତେ ଆଉ ସହିଥାନ୍ତି, କେମିତି ରହିଥାନ୍ତି, ବିନା ଚଢ଼ିରେ କେତେ ଆଡ଼ଜଷ୍ଟ କରିଥାନ୍ତି।
ହଁ, ବାସ୍। ବାପା,
ତମ ବାପା ମୋର ସବୁ ଚଢ଼ି ଚୋରି କରି ନେଇଗଲେ।
ବାପା,
କାଲି ରାତିରେ ଗୋଟେ ଜକି କମ୍ପାନୀ ଚଢ଼ି 700 ଟଙ୍କା ଦେଇ ଆଣିଥିଲି, ସକାଳୁକୁ ନାହିଁ।
ହଁ,
ସେଇଥିପାଇଁ ବାଧ୍ୟ ହେଇ ଘର ଛାଡ଼ି ଚାଲିଗଲି। ଇତି ତୁମର ଲଙ୍କିନୀ।
ଆଉ ତମେ କଣ କହୁଥିଲ? ଲଙ୍କିନୀ, ଲଙ୍କିନୀ ଫେରିବ, ଲଙ୍କିନୀ ଆଉ ଫେରିବନି ବାପା, କେବଳ ତମରି ପାଇଁ।
ତା ମାନେ ତୁ କହୁଛୁ ସେ ଝିଅ ଛୁଆ ଚଢ଼ି ମୁଁ ଚୋରି କରିଛି?
ମୁଁ କହିଲି ସେ କଥା? ହଁ
ନା, ମୁଁ ଏତେ କଞ୍ଜୁସ, ଲେଡିସ୍ ଚଢ଼ି ଚୋରି କରି ପିନ୍ଧି?
ନା, ତମେ ଚୋରି କରି ପିନ୍ଧିନ, ଲଙ୍କିନୀ ଚଢ଼ି ମୁଁ ପିନ୍ଧିଛି।
ତୁ କାହିଁକି ପିନ୍ଧିଲୁ?
କାଇଁ ପିନ୍ଧିଛି ବାପା?
ହଁ,
ତମେ ହାଇକୋର୍ଟ ଓକିଲ, ତମ କତିରେ ଟଙ୍କା ନାହିଁ, ତମେ ଗୋଟେ ଚଢ଼ି କିଣି ପାରିବନି।
ସେଠୁ କ'ଣ ହେଇଛି?
ତମେ ମୋରି ଚଢ଼ିକି ନେଇକି ପିନ୍ଧିବ।
ହଁ, ଚଢ଼ି
ତମେ ମୋ ଚଢ଼ି ପିନ୍ଧି ସାରିଲା ପରେ ମୁଁ ସେ ଚଢ଼ିକି ପିନ୍ଧିକି ପ୍ରୋଗ୍ରାମ କରିପାରୁଛି।
କାହିଁକି?
ମୋର ଭିଲିଆନ ପାର୍ଟ ଥିଲା, ସେ ଚଢ଼ି ପିନ୍ଧିଲା ବେଳକୁ ଯେମିତି ଲାଗିଲା ମୁଁ ଲେଡିଜଙ୍କ ସାୟା ପିନ୍ଧିଛି।
କ'ଣ ଡୋର ବାନ୍ଧେଇଥାନ୍ତୁ?
ହେ ବାପା,
କ'ଣ
କାଲି ରାତିରେ,
କ'ଣ ହେଇଛି? କ'ଣ ହେଇଛି କାଲି ରାତିରେ?
କାଲି ରାତିରେ ଦେଖିଦେଇଛି ବାପା,
ସିଏ ତୋ ଚଢ଼ି ଦେଖିଲା କେମିତି?
ତା ରୁମରେ ଦେଖିଛି ବାପା, କେବଳ ସବୁ ତମରି ପାଇଁ
ତୁ କାହିଁକି ସେଠି ଖୋଲୁଛୁ? ମୁଁ ଏଇ ଜାମ୍ବ, ଆ ଭିତରେ ତୁ ଏତେ ସ୍ୱାର୍ଥପର ହେଇଗଲୁ, ଏତେ ବେଇମାନ ହେଇଗଲୁ।
ବାପା। ମୁଁ ସ୍ୱାର୍ଥପର? ମୁଁ ବେଇମାନ?
ତୁ ଏକଥା କହିଲା ବେଳକୁ ମୋ ଛାତି ଫାଟିକି 96 ଖଣ୍ଡ ହେଇଯାଉ।
ମୋ ଛାତି ଫାଟିଗଲାଣି ବାପା, ତମ ଛାତି ବି ଫାଟି ଯାଉ।
ତୁ ଆ ଭିତରେ ଏତେ ବଦଳି ଯାଇଛୁ। ଏଇ ଏଡ଼ିକି ବକଟେ ହେଇଥିଲୁ,
ହେ ବାପା, ମୋ ଆଗରେ ତମେ କାନ୍ଦ ନାହିଁ ବାପା।
ଠୁକୁ ଠୁକୁ ହେଇ ଚାଲୁଥିଲୁ।
ବାପା।
ତୋ ଏଡ଼ିକି ପାଦ ମୋ 7 ନମ୍ବର ଜୋତାରେ ଧରୁଥିଲା।